ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର। 1 ଅଗଷ୍ଟ 2023 ଶୁକ୍ରବାର ନଳବଣ୍ଟା ଗ୍ରାମ ପଞ୍ଚାୟତ ଆସ୍କା ଏବଂ ଫୁଲଟ୍ରନ୍ ଇଣ୍ଡିଆ ମିଶନ ଗ୍ରାମଶକ୍ତି ଶଙ୍କର ଚକ୍ଷୁ ଚିକିତ୍ସାଳୟ ଆସ୍କା ପ୍ରାଥମିକ ଦୃଷ୍ଟିକେନ୍ଦ୍ର ମିଳିତ ଆନୁକୂଲ୍ୟରେ ସାଇଟ୍ ସେଭର୍ସ ଇଣ୍ଟରନ୍ୟାସନାଲଙ୍କ ସହାୟତାରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ନଳବଣ୍ଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆସ୍କାଠାରେ ଆୟୋଜିତ କରାଯାଇଅଛି। ଉକ୍ତ ଶିବିରକୁ ନଳବଣ୍ଟା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସମିତି ସଭ୍ୟ ଶ୍ରୀ କିରଣ ଭୂୟାଁ, ସମ୍ମାନନୀୟ ଅତିଥି ଶ୍ରୀ ମନୋଜ କୁମାର କାଣ୍ଡି, ଫୁଲଟ୍ରନ୍ ଇଣ୍ଡିଆ ଆସ୍କା ୟୁନିଟ୍ ହେଡ୍, ନଳବଣ୍ଟା ଗ୍ରାମ ପଞ୍ଚାୟତ ଆସ୍କାର ସଦସ୍ୟଗଣ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାରର ଚକ୍ଷୁ ପରୀକ୍ଷା ନିଃଶୁଳ୍କ ଭାବରେ କରାଗଲା। ମୋଟ 62 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 12 ଜଣଙ୍କୁ ଚଷମା ଦିଆଗଲା। ମୋଟ 28 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ କରାଗଲା ଓ ଆଜି 28 ଜଣଙ୍କୁ ଅସ୍ତ୍ରୋପଚାର ସହିତ ଯାତାୟାତ, ଖାଦ୍ୟପେୟ, ଔଷଧ ଓ କଳା ଚଷମା ଆବଶ୍ୟକ ଅନୁସାରେ ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା ମୁଖ୍ୟ ହସ୍ପିଟାଲ ପକ୍ଷରୁ କରାଯିବ। 11 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଶଙ୍କର ଚକ୍ଷୁ ଚିକିତ୍ସାଳୟର କର୍ମକର୍ତ୍ତାଗଣ ଶ୍ରୀ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶ୍ରୀ ଇ କାମେଶ୍ୱରୀ, ଚିଫ୍ ଅପଟୋମେଟ୍ରିଷ୍ଟ, ମିସ୍ ଗାୟତ୍ରୀ ସେଠୀ, ମିସ୍ ପ୍ରିୟଙ୍କା ଗୌଡ଼, ଚକ୍ଷୁ ଟେକ୍ନିସିଆନ୍ ଓ ଏନ୍ ମୁନ୍ନା, ଶ୍ରୀ ଅକ୍ଷୟ କୁମାର ପ୍ରଧାନ ଶିବିରକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।